ଗାଁ ପରିବେଶରେ ରହିବାକୁ ପ୍ରାୟ ସମସ୍ତଙ୍କୁ ଭଲ ଲାଗୁଥାଏ। ଗାଁରେ ରହିବାର ମଜା ମଧ୍ୟ କିଛି ଅଲଗା ଥାଏ। ହେଲେ ଏମିତି ବି ଲୋକ ଅଛନ୍ତି, ଯେଉଁମାନେ ଗାଁକୁ ପସନ୍ଦ କରନ୍ତିନି, ଗାଁର ପରିବେଶ ସହ ନିଜକୁ ଖାପ ଖୁଆଇ ପାରନ୍ତିନି। କାରଣ ସେମାନଙ୍କ ମନରେ ଏମିତି କିଛି ଚିତ୍ର ଆଙ୍କି ହୋଇଯାଇଥାଏ, ଯେମିତିକି ଗାଁରେ ଖରାପ ରାସ୍ତା, ମାଟି ଘର, ଚୁଲି ଫୁଙ୍କିବା ମହିଳା, ଗାଉଁଲି ଲୋକ, ଏମିତି ପଛୁଆ ଅଞ୍ଚଳ ଭଳି କିଛି ଚିତ୍ର ରହିଯାଇଥାଏ। ଯଦିଓ ବର୍ତ୍ତମାନ ଗାଁରେ ଅନେକ କିଛି ପରିବର୍ତ୍ତନ ହେଲାଣି, ତଥାପି ସହର ଅପେକ୍ଷା ଗାଁକୁ ପଛ ବୋଲି ଭାବନ୍ତି ଲୋକେ। ଏସବୁ ଭିତରେ ଏକ ଗାଁ କଥା ଆପଣଙ୍କୁ କହିବୁ, ଯାହାକୁ ଶୁଣିଲେ ଆପଣଙ୍କ ପାଟିରୁ ଆପେ ଆପେ ବାହାରି ଆସିବ, ଇଏ ଗାଁ ନା ସହର? ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ କି ପୃଥିବୀରେ ଏଭଳି ଏକ ଗାଁ ରହିଛି, ଯେଉଁଠାରେ କେବଳ ଧନୀ ଲୋକମାନେ ହିଁ ରହିଥାନ୍ତି। ଚୀନର ଉତ୍ତର ତଟର ପାଖରେ ଥିବା ହୁଆଝି ଗାଁ। ପାଖାପାଖି 200 ଲୋକ ରୁହନ୍ତି ସେ ଗାଁରେ। ଚୀନର ଏହା ହେଉଛି ସବୁଠାରୁ ଧନୀ ଗାଁ। ଏଠାକାର ବାସିନ୍ଦାମାନେ କୃଷି ଉପରେ ନିର୍ଭର କର। ସମସ୍ତଙ୍କର ବାର୍ଷିକ ଆୟ ପାଖାପାଖି 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ।
Everything you know is in your
ଏଠାରେ ରହୁଥିବା ଚାଷୀ ବଡ଼ ବଡ଼ କୋଠା ଘର, ଦାମୀ ଗାଡ଼ି, ଏମିତିକି ଅନେକ କିଛିର ସୁଖ ସୁବିଧା ପାଇଛନ୍ତି ଆଉ ତାର ଭରପୁର ମଜା ମଧ୍ୟ ଉଠାଉଛନ୍ତି। ଏହି ଗାଁରେ ପାଣି ଠାରୁ ଆରମ୍ଭ କରି ରାସ୍ତା ଯାଏଁ ସବୁର ସୁନ୍ଦର ବ୍ୟବସ୍ଥା ରହିଛି, ଯାହା କୌଣସି ମେଟ୍ରୋ ସିଟି ବ୍ୟବସ୍ଥା ଠାରୁ ମଧ୍ୟ କମ୍ ନୁହେଁ। ଗାଁରେ ଇସ୍ପାତ, ସେଲ୍କି, ଗ୍ରେବେଲ ଭଳି କିଛି ଅତ୍ୟାଧୁନିକ ଶିଳ୍ପ ରହିଛି। ଏହି କମ୍ପାନୀ ଗୁଡ଼ିକର ଲାଭର ଭାଗ ସେୟାର ହୋଲ୍ଡର ଅର୍ଥାତ୍ ଗାଁ ଲୋକଙ୍କ ମଧ୍ୟରେ ବଣ୍ଟାଯାଏ। ତେଣୁ ଗାଁ ଲୋକେ ପ୍ରଚୁର ଅର୍ଥ ରୋଜଗାର କରି ନିଜ ଜୀବନ ଧାରଣର ମାନକୁ ବଢ଼ାଇ ପାରିଛନ୍ତି। ଆଉ ପୁରା ଚୀନରେ ଏହା ହେଉଛି ସବୁଠାରୁ ଧନୀ ଗାଁ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।